ଆମ ସମ୍ପର୍କର ସତ୍ୟତା କେତେ ସେ କଥା ତ ଦୁନିଆର ଲୋକ ଜାଣିନାହାନ୍ତି ନା। ସେମାନଙ୍କ ପାଇଁ ତ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ। ତମେ ସବୁଥର ମୋ ସହିତ ଯିବାକୁ ଆଭଏଡ୍ କରୁଛ ଆଉ କିଛି ନା କିଛି ବାହାନା ଦେଖାଉଛ, କିନ୍ତୁ ଲୋକଙ୍କ ପାଖରୁ କଥା ଶୁଣି ଶୁଣି ସେମାନଙ୍କୁ ମିଛ ବାହାନା ଦେଖେଇ ଦେଖେଇ ଥକି ପଡ଼ିଲିଣି। ତେଣୁ ମୁଁ ତମକୁ ଏବେ ଏଇଆ କହିବାକୁ ଆସିଛି ଯେ ଯଦି ତମ ମନରେ ମୋ ପାଇଁ କିଛି ବି ରେସ୍ପେକ୍ଟ ଅଛି, ତାହେଲେ ପ୍ଲିଜ୍ କାଲି ତମେ ମୋ ସହିତ ସେଠିକି ଯିବ।
ଆକ୍ଚୁଆଲି କାଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଯାଇପାରିବିନି।
ତାମାନେ ପୁଣି ଗୋଟେ ବାହାନା? ସବୁଥର ତୁମେ ଗୋଟେ ନା ଗୋଟେ ବାହାନା ଖୋଜି ବାହାର କରିଦଉଛ ଅଂଶ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଅଂଶ, କେତେ ଦିନ ପର୍ଯ୍ୟନ୍ତ ତୁମେ ମୋ ପାଖରୁ ଏମିତି ଦୂରେଇ ରହିବ? କେତେ ଦିନ ପର୍ଯ୍ୟନ୍ତ ତୁମେ ମୋତେ ଏମିତି ଇଗ୍ନୋର କରି ଚାଲିଥିବ? ମୁଁ ବି ଗୋଟେ ମଣିଷ, ସ୍ତ୍ରୀ ମୁଁ ତମର, ଏକଥା ମନେ ଅଛି ତ? କ'ଣ ଅଭାବ ଅଛି ମୋ ପାଖରେ? କାହିଁକି ତମେ ମୋତେ ନିଜର କରୁନ ଅଂଶ? କାହିଁକି? ମୁଁ ତମକୁ ପାଗଳୀଙ୍କ ଭଳି ଚାହେଁ। ମୁଁ ଏ ବାହାଘର ପାଇଁ ଏଇଥିପାଇଁ ରାଜି ହେଇଥିଲି କାହିଁକି ନା ମୁଁ ତୁମକୁ ପାଇବାକୁ ଜିଦ୍ ଧରି ବସିଥିଲି, କାରଣ ତମେ ମୋ ପାଇଁ ସବୁ କିଛି ଥିଲ। ମୁଁ ବୁଝିପାରୁନି ମୋ ଭିତରେ କ'ଣ ଅଭାବ ଅଛି, ତମେ କାହିଁକି ମୋତେ ଭଲ ପାଉନ? ମୋତେ ଦେଖ ଅଂଶ, ମୁଁ କ'ଣ ସୁନ୍ଦରୀ ଦେଖାଯାଉନି? ମୁଁ କ'ଣ ଅସୁନ୍ଦରୀ? ମୋତେ କୁହ, ମୁଁ ଏମିତି କ'ଣ କଲେ ତୁମେ ମୋତେ ଭଲ ପାଇବ? କାହିଁକି ତୁମେ ମୋତେ କେବଳ ଗୋଟେ କମ୍ପ୍ରମାଇଜ ଭାବୁଛ ଅଂଶ? କେବଳ ଗୋଟେ ନାଁକୁ ମାତ୍ର ସ୍ତ୍ରୀର ଅଧିକାର ଦେଇଛ କାହିଁକି ଅଂଶ, କାହିଁକି?
ମଲ୍ଲିକା, ଏବେ ମୋ ମନରେ ଆଉ କାହାରି ପାଇଁ ବି ଜାଗା ନାହିଁ, କାହିଁକି ନା ମୁଁ ଥରେ ପ୍ରେମରେ ଧୋକା ଖାଇସାରିଛି। ଧୋକା ଖାଇବା ପରେ ଏସବୁ ପ୍ରେମ, ଭଲ ପାଇବା, ବାହାଘର ଏସବୁ ପ୍ରତି ମୋର ପୁରାପୁରି ବିଶ୍ୱାସ ତୁଟି ଯାଇଛି, ଘୃଣା ଆସିଯାଇଛି ଏସବୁ ନାଁ ପ୍ରତି। ତା ଛଡ଼ା ତମେ ବହୁତ ଭଲ ଭାବେ ଜାଣିଛ ଏ ବାହାଘର କେବଳ ମାମାଙ୍କ ବାଧ୍ୟବାଧକତା ପାଇଁ ହେଇଛି, ମୋର ଟିକେ ବି ଇଚ୍ଛା ନଥିଲା। ତେଣୁ ଏ ବାହାଘର କେବଳ ମୋ ପାଇଁ ଗୋଟେ କମ୍ପ୍ରମାଇଜ ଛଡ଼ା ଆଉ କିଛି ବି ନୁହେଁ।
ତାମାନେ ତମର ପ୍ରଥମ ସ୍ତ୍ରୀ ତମ ସହିତ ଯାହା କରିଥିଲେ ତାର ସଜା ତମେ ମୋତେ ଦଉଛ? ମୁଁ ତମକୁ ବାହା ହେଇବି ଏ ଘରେ ଗୋଟେ ବାହା ନ ହେଇଥିବା ସ୍ତ୍ରୀ ଭଳି ରହି ଆସୁଛି, ଆଉ ମୋତେ ଲାଗୁଛି ବୋଧହୁଏ ମୋ ଜୀବନ ଏମିତି ହିଁ କଟିଯିବ। ମୋର ତ ଏତିକି ବି ଅଧିକାର ନାହିଁ ଯେ ମୁଁ ତୁମକୁ ଟିକେ ତୁମ ଭଲ ପାଇବା ମାଗିପାରିବି।